ପୁଡୁଚେରୀଠାରୁ ଆଉ 300 କିଲୋମିଟର ଦୂରରେ ମିଗଜାଉମ। ବଙ୍ଗୋପସାଗରରେ ବାତ୍ୟା ମିଗଜାଉମ 5 କିଲୋମିଟର ବେଗରେ ଗତି କରୁଛି। ଏହିସବୁ ଜିଲ୍ଲା, ଏହିସବୁ ରାଜ୍ୟକୁ ହାଇ ଆଲର୍ଟ ଜାରି। ଆସୁଛି ବାତ୍ୟା, ଆସୁଛି ବଡ଼ ବାତ୍ୟା। ତେବେ ବାତ୍ୟାର ତାଜା ଅପଡେଟ୍ ଜାଣିବା ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ବାତ୍ୟା ଅପଡେଟ୍ ପ୍ରଥମେ ପାଇପାରିବେ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ମିଗଜାଉମ। 6 ଘଣ୍ଟା ହେବ 5 କିଲୋମିଟର ବେଗରେ ଗତି କରୁଛି। ପାଣିପାଗ ବିଭାଗର ତଥ୍ୟ ମୁତାବକ 5 ତାରିଖ ପୂର୍ବାହ୍ନରେ ନେରୋଲ ଓ ମଛଲିପଟ୍ଟନମ ଉପକୂଳ ଦେଇ ଅତିକ୍ରମ କରିବ। ସୂଚନା ମୁତାବକ ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 90 କିଲୋମିଟର ପବନ ବହିବ। ଏହା ସହିତ ଆନ୍ଧ୍ରର 8ଟି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ର ସରକାର ଶନିବାର ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବାତ୍ୟା ପ୍ରଭାବ ରେଲୱେ ଉପରେ ବି ପଡ଼ିପାରେ। ତେବେ 3ରୁ 7 ଡିସେମ୍ବର ମଧ୍ୟରେ ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ବାତ୍ୟା ଯୋଗୁଁ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଜି ଅପରାହ୍ନରେ, ଅର୍ଥାତ୍ ଏହା ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳେ 100 କିଲୋମିଟର ବେଗରେ ପବନ ବହିବ ବୋଲି ଚେତାବନୀ ଦେଇଛି ବିଭାଗ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଡିସେମ୍ବର 4ରୁ 6 ମଧ୍ୟରେ ପ୍ରବଳ ବର୍ଷା ହେବା ସହିତ କେତେକ ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଡିସେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯାହାକି ଏବେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ଏବେ ଏହା ପୁଡୁଚେରୀଠାରୁ 300 ଏବଂ ଚେନ୍ନାଇଠାରୁ 310 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେବେ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଆଗକୁ ଯେକୌଣସି ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ଅପଡେଟେଡ୍ ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।